ଶୀତୁଆ ଶୀତୁଆ ପବନର ମଳୟ ପବନରେ ଝରି ଯାଉଛି ଏଇ ଝିଲମିଲି ରଙ୍ଗର ପରଦା। ଏହିପରି ଅନୁଷ୍ଠିତ ହୋଇଥିବା ଏହି ଆନୁଆଲ ସଭାରେ ସମସ୍ତ ଅତିଥିଗଣ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ସଭାର ଯେ ମୋ ସଭାର ଯେ ଡାହାଣ ପଟରେ ବସିଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ସାମଲ ମହୋଦୟ, ଏବିଓ କମ ଏବିଏନ୍ଓ, ମହାକାଳପଡ଼ା ବ୍ଲକ, ଯେ ଅଛନ୍ତି ଆଜି ସଭାର ସମ୍ମାନିତ ଅତିଥି। ତାଙ୍କ ବାମ ପାର୍ଶ୍ୱରେ ବସିଛନ୍ତି, ସେ ହେଉଛନ୍ତି ଯୁବକ ଶିକ୍ଷା ଅଧିକାରୀ ତଥା ମାର୍ଶାଘାଇ ଆଉ ମହାକାଳପଡ଼ା ବ୍ଲକର ଦୁଇଟି ଯାକ ବ୍ଲକର ଶିକ୍ଷା ଅଧିକାରୀ, ସେ ହେଉଛନ୍ତି ଶ୍ରୀଯୁକ୍ତ ତନ୍ମୟ କୁମାର ବେହେରା ମହୋଦୟ, ଆଜିର ସଭାର ମୁଖ୍ୟ ଅତିଥି। ତାଙ୍କ ବାମ ପାର୍ଶ୍ୱରେ ବସିଛନ୍ତି, ଯାହାଙ୍କ ପରିଚୟ ତମେମାନେ ସମସ୍ତେ ଜାଣିଛ, ସେ ହେଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଆଜି ସଭାର ସଭାପତି ଶ୍ରୀଯୁକ୍ତ ପ୍ରଣବ କିଶୋର ନାୟକ ମହୋଦୟ। ତାଙ୍କ ବାମ ପାର୍ଶ୍ୱରେ ଯୋଉ ମହୋଦୟ ବସିଛନ୍ତି, ସେ ଦିନେ ଥିଲେ ଏ ବିଦ୍ୟାଳୟର ହର୍ତ୍ତାକର୍ତ୍ତା। ତାଙ୍କ ନିର୍ଦ୍ଦେଶରେ ସବୁ କିଛି ଚାଲୁଥିଲା। 10 ବର୍ଷ ଧରି ମଧ୍ୟ ଏଠି ପ୍ରଧାନ ଶିକ୍ଷକ ରୂପେ ଥିଲେ। ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଓସ୍ତା ସଂଗଠନର ପୂର୍ବତନ ସଭାପତି ତଥା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଚିଦାନନ୍ଦ ପାଇକରାୟ ମହୋଦୟ, ସେ ହେଉଛନ୍ତି ଆଜି ସଭାର ମୁଖ୍ୟ ବକ୍ତା। ଏବଂ ତାଙ୍କ ବାମ ପାର୍ଶ୍ୱରେ ଯିଏ ବସିଛନ୍ତି, ସେ ହେଉଛନ୍ତି ଜଣେ ଅନୁଷ୍ଠାନ, ସେ ଓଡ଼ିଶାର ମୁହଁ, ଯାହାକୁ ସମସ୍ତେ ଜାଣିଥିବ। ସେ ମଧ୍ୟ ଏ ଯୁଗରୂପା ବିଦ୍ୟା ଭବନ ଚଢ଼େଇଗୁଆର ଅନନ୍ୟ ଶିକ୍ଷକ ରୂପେ କାର୍ଯ୍ୟ କରନ୍ତି। ବେଳେ ବେଳେ ତମ ସାଙ୍ଗରେ ଆସି ମିଶନ୍ତି। ତାହେଲେ ସେ କିଏ? ବାସ୍, ଭେରି ଗୁଡ। ସେ ହେଉଛନ୍ତି ଆଦିକନ୍ଦ ସାହୁ ମହୋଦୟ, ଯୁଗରୂପା ବିଦ୍ୟାଳୟର ଶିକ୍ଷକ ଏବଂ ଆଉ ଓଡ଼ିଶୀର ପାରଦର୍ଶିତା ହାସଲ କରି ଜଣେ ରେଡିଓ ଆର୍ଟିଷ୍ଟ। ଏବଂ ତାଙ୍କ ବାମ ପାର୍ଶ୍ୱ ଯିଏ ବସିଛନ୍ତି, ଆମର ଏଇ କାର୍ଯ୍ୟକ୍ରମ କେମିତି ହବ, ମୋତେ 15 ଦିନ ମୋ ଆଖିରୁ ନିଦ।